ମୁଁ ଜଗନ୍ନାଥ ହାଲଦାର, ସଭାପତି, ବିବେକାନନ୍ଦ ୟୁଥ୍ କ୍ଲବ୍। ଆଜି ଆମ ବିବେକାନନ୍ଦ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କାରଣ ଆମେ ଜାନୁଆରୀ 12 ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକୀରେ ଆୟୋଜନ କରୁ। ଆମର ଆନୁଆଲ୍ ଫଙ୍କସନ୍ ଥିବାରୁ ତାହାକୁ ଆଜି ଘୁଞ୍ଚେଇ ଦେଇଛୁ। ଆଜି ହେଉଛି 17 ତାରିଖ ରବିବାର, ଆଜି ଆୟୋଜନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଗଲାଣି। ଗରମ ହେବା ସତ୍ତ୍ୱେ ମଧ୍ୟ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରୁଛନ୍ତି ଏବଂ ଦେଖାଯାଉ କେତେ ୟୁନିଟ୍ ହେବ। ପାଖାପାଖି ଆମେ 70-80 ୟୁନିଟ୍ କରିବା ପାଇଁ ଆମେ ସିଦ୍ଧାନ୍ତ ରଖିଛୁ। ଦେଖନ୍ତୁ, ଯୁବକ ହେଉଛି ଆମର ଭବିଷ୍ୟତ। ସମସ୍ତ ଯୁବକମାନେ ଯଦି ଚାହିଁବେ ଦେଶ ପରିବର୍ତ୍ତନ ହେବାର, ସେମାନେ ହେଉଛି ମେନ୍। ଆମେ ତାଙ୍କୁ କହିବୁ ଯେ ଦେଖ, ରକ୍ତଦାନ, ଜଣେ ରକ୍ତଦାନ କଲେ ତିନି ଜଣଙ୍କର ଜୀବନ ବଞ୍ଚିବ। ରକ୍ତ ଦେବା ଦ୍ୱାରା ଆମମାନଙ୍କ ଶରୀର ଠିକ୍ ରହିବ ଏବଂ ଆଉ ଅନ୍ୟ ଜଣେ ବଞ୍ଚିପାରିବେ। ସମସ୍ତ ଯୁବକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ ରକ୍ତଦାନ କରନ୍ତୁ। ପ୍ରତିବର୍ଷ ଦୁଇଥର ଲେଖା ରକ୍ତଦାନ କରନ୍ତୁ ଏବଂ ଅନ୍ୟର ଜୀବନକୁ ବଞ୍ଚାନ୍ତୁ। ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ସହିତ ଗଛ ଲଗାଇବା, ପରିବେଶ ସୁରକ୍ଷା ପାଇଁ ଗଛ ଲଗାଇବା ଏବଂ ବିଭିନ୍ନ ପ୍ରକାର ଜାଗାରେ ସଫେଇ କାର୍ଯ୍ୟକ୍ରମ, ସମୁଦ୍ର କୂଳ ସଫେଇ କରିବା, ବୃଦ୍ଧା ଆଶ୍ରମରେ ଅନ୍ନ ଦେବା ସହିତ ବସ୍ତ୍ର ଦାନ କରିବା ଏବଂ ଶୀତ ଦିନରେ କମ୍ବଳ ବାଣ୍ଟିବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ, ଯେଉଁ ଟାଇମ୍ରେ ଯେଉଁ କାର୍ଯ୍ୟ ଆବଶ୍ୟକ ଅଛି। ଯେମିତିକି କରୋନା ବେଳେ ଆମେ ସ୍କୁଲ ସାନିଟାଇଜର କରିଥିଲୁ, ରୋଷେଇ ରନ୍ଧା ଖାଦ୍ୟ ଦେଇଥିଲୁ ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି। କୋଭିଡ଼ ବେଳେ ହୋଟେଲ ବନ୍ଦ ଥିଲା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ଆମର ଯାହା ଆବଶ୍ୟକ ଅଛି ସମାଜ ପାଇଁ, ଆମେ ତାଙ୍କ ପାଇଁ ସମର୍ପିତ।
ଅଜୟ ନାୟକ, ପୂର୍ବତନ ପାରିଷଦ, 2 ନମ୍ବର ୱାର୍ଡ଼। ବିଜୟଚାନ୍ଦପୁରର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏକ ସୋସିଆଲ ୱାର୍କର ବିବେକାନନ୍ଦ ୟୁଥ୍ କ୍ଲବ୍। ସେ ଦୀର୍ଘ ଦିନ ହେଲା ଯେତେ ଗୁଡ଼ିଏ ସୋସିଆଲ ୱାର୍କର କାମ ହେଉଛି, ସବୁ କାମରେ ସେ ସହଯୋଗ କରନ୍ତି। ଆଜି ବାତ୍ୟା ହେଉ, ବନ୍ୟା ହେଉ, ଗତ ଟ୍ରେନ୍ ଦୁର୍ଘଟଣାର ଜରୁରୀକାଳୀନ ବ୍ଲଡ଼ ଡୋନେସନ୍ ହେଉ, ସବୁ କାମରେ ତାଙ୍କର ଯେଉଁ ଉତ୍ସର୍ଗିତ କାମ, ତାକୁ ମୁଁ ମୋ ବିଜୟଚନ୍ଦ୍ରପୁର ବାସିନ୍ଦା, ପାରାଦ୍ୱୀପର ଅନେକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଆଉ ତାଙ୍କ ଉତ୍ତର ଉତ୍ତର କାମନା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଆଜିର କେମିତି କ'ଣ ରହିଛି?
ଆଜିର ଡୋନେସନ୍, ବ୍ଲଡ଼ ଡୋନେସନ୍ ଆଜି ଦୀର୍ଘ 5 ବର୍ଷ ହେଲା ସେମାନେ ପିଲା, ଯୁବକ, ଉତ୍ସାହୀ ଯୁବକମାନେ କରି ଆସୁଛନ୍ତି। ଏ ବ୍ଲଡ଼ ଡୋନେସନ୍ ଏକ ଜୀବନ ରକ୍ଷା କାର୍ଯ୍ୟକ୍ରମ। ଯାହା ହଉ, ତାଙ୍କୁ ପ୍ରତିବର୍ଷ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ନିଜ କ୍ଲବ ବିବେକାନନ୍ଦ ୟୁଥ୍ କ୍ଲବ୍ ତରଫରୁ ତାଙ୍କର ପ୍ରତିବର୍ଷ ଏ କାମକୁ ସୁଚାରୁ ରୂପେ ଜାରି ରଖିଥିବାରୁ ତାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି।